ପୁରୀ ଜିଲ୍ଲାର ସମ୍ପାଦକ ମୁଁ ସୁଶାନ୍ତ କୁମାର ବେହେରା। ଆଜି ଆମ ଗହଣରେ ପୁରୀ ଜିଲ୍ଲାର ଯେଉଁ 108 ଚାଳକ ଥିଲେ ପ୍ରଦୀପ କୁମାର ସାହୁ, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ କିଛି ସହାୟତା ରାଶି ପ୍ରଦାନ କରିବା ପାଇଁ ସାରା ଓଡ଼ିଶାରୁ ଅଲ୍ ଓଡ଼ିଶା 108 ଆଂମ୍ବଲାନ୍ସ କର୍ମଚାରୀ ମହାସଂଘର କର୍ମୀମାନେ ତଥା ଆମର ପୁରୀ ଜିଲ୍ଲାର ସମସ୍ତ ସଦସ୍ୟମାନେ ଆସି ଆଜି ସାହାଯ୍ୟ ସହଯୋଗ କରିଥିଲୁ। ତାଙ୍କୁ 1,70,000 ଟଙ୍କା ପ୍ରଦାନ କରିଛୁ। ଆଗାମୀ ଦିନରେ ପ୍ରତିଶ୍ରୁତି ଦେଉଛୁ, ଆମ ପୁରୀ ଜିଲ୍ଲା ଆମ୍ବୁଲାନ୍ସ କର୍ମଚାରୀ ସଂଘ ମୋ 6000 ପରିବାର ଯେଉଁ ଅଛନ୍ତି 108ର କର୍ମଚାରୀମାନେ, ତାଙ୍କ ଦୁଇ ଝିଅ, ତାଙ୍କ ସ୍ତ୍ରୀଙ୍କୁ ସବୁବେଳେ ସହଯୋଗ କରିବେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଜରିଆରେ ମୁଁ ଅନୁରୋଧ କରୁଛି, ZHL company ସେ ଯେଉଁ ଯାହା ଅଧୀନରେ କାର୍ଯ୍ୟ କରୁଥିଲେ, ସେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ବି କିଛି ସହଯୋଗ ସହାୟତା ବଢ଼ାନ୍ତୁ।
ମୁଁ ପୁରୀ ଜିଲ୍ଲାର ସଭାପତି, 108 ଆମ୍ବୁଲାନ୍ସ ସଭାପତି ବିରଞ୍ଚି ନାରାୟଣ ରଥ। ଆଜିର କାର୍ଯ୍ୟକ୍ରମ ଆମର ଚାରିଛକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପାଇଲଟ ଭାବରେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର ସାହୁ, ତାଙ୍କର ଆଜି ତାଙ୍କର ଦେହାନ୍ତ ଘଟିଥିଲା। ଆଜି ତାଙ୍କର ଏକାଦଶରେ ଆମର ଅଲ୍ ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଏବଂ ପୁରୀ ଜିଲ୍ଲାର ସମସ୍ତ କର୍ମୀମାନେ ମିଳିମିଶି ଆଜି ଆମେ ତାଙ୍କ ପରିବାରକୁ 1,70,000 ଟଙ୍କାର ସମସ୍ତ ସୁବିଧା ସୁଯୋଗ ସହିତ ଆମେ ତାଙ୍କୁ ପ୍ରଦାନ କରିଛୁ। 1,70,000 ଟଙ୍କାରେ ତାଙ୍କ ଦୁଇ ଝିଅଙ୍କ ପାଇଁ ଆମେ 60-60 ହଜାର ଟଙ୍କାର ଫିକ୍ସ ଡିପୋଜିଟ୍ ପୋଷ୍ଟାଲ ମାଧ୍ୟମରେ କରିଛୁ ଏବଂ ତାଙ୍କ ମାଆଙ୍କୁ ଆମେ 30,000 ଟଙ୍କାର ସହାୟତା ଦେଇଛୁ ଏବଂ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଆମେ 10,000 ଟଙ୍କା ଦେଇଥିଲୁ ଏବଂ ଯେତେବେଳେ ମେଡ଼ିକାଲରେ ଆଡ଼ମିସନ୍ ଥିଲେ, ଆମେ ମଧ୍ୟ ସେଦିନ ମିଶିକି 10,000 ଟଙ୍କା ଦେଇଥିଲୁ। ଆମେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଅଛୁ। ଆମ ପାଖରେ ପଇସା ଅଧିକା ଚଳିବାର ନାହିଁ, କିନ୍ତୁ ଆମେ ଯେହେତୁ ସଂଗଠନ କରିଛୁ, ଆମେ 1000 ଭାଇ କି 100 ଭାଇ ଆମେ ଏକାଠି ଅଛୁ। ଯାହା ହଉ, ଆମର ଯେତେବେଳେ ଅସୁବିଧା ପଡ଼ୁଛି, ଆମେ 100 ଭାଇ ଏକାଠି ହେଇକି ତା ଅସୁବିଧାରେ ଠିଆ ହେଇପାରୁଛୁ। ଏଇଟା ହିଁ ବଡ଼ ଆମ ପାଇଁ ଗୌରବର କଥା। ଯାହା ହଉ, ପ୍ରଭୁ ଜଗନ୍ନାଥ ଆମର ସବୁ ଭାଇଙ୍କୁ ଭଲରେ ରଖନ୍ତୁ, ଏଭଳି ବିପତ୍ତି ଆମ ପାଖକୁ କେବେ ନ ଆସନ୍ତୁ। ଯିଏକି କରମଣ୍ଡଳ ପାଇଲଟ ଭାବରେ ପରିଚିତ, ସିଏ ଆଜି ଦେହାନ୍ତ। ଯିଏକି ଶହ ଶହ ଲୋକଙ୍କୁ ବଞ୍ଚେଇଛି, ତାର ଆଜି ଦେହାନ୍ତ ଘଟିଛି। ଯାହା ହଉ, ତା ତରଫରୁ ଆମର ରାଜ୍ୟର ସମସ୍ତ ଆମର ମାନେ 30 ଯାକ ଜିଲ୍ଲାରୁ ପ୍ରେସିଡେଣ୍ଟ ସହିତ ସେକ୍ରେଟାରୀ ସମସ୍ତେ ଆଜି ଆମର ଅଛନ୍ତି ଆମ ଗହଣରେ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ଦାସ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍ ଏବଂ ଟ୍ରେଜର ଏବଂ ଯାଜପୁର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘରେ କାର୍ଯ୍ୟ କରୁଅଛି। ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି, ଆମର ଜଣେ ଭାଇ ଆମକୁ ସାରା ଦିନ ପର୍ଯ୍ୟନ୍ତ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଆମମାନଙ୍କର ହୃଦୟ, ମନ, ପ୍ରାଣ ଏବଂ ଏ ଗ୍ରାମବାସୀ ଏବଂ ଯେଉଁଠି ସେ କାମ କରନ୍ତି, ସେ ସଦାସର୍ବଦା ଅମର ହେଇକି ରହିବେ। ତାଙ୍କର ଧ୍ୱନି ଆପଣମାନେ ଶୁଣିପାରୁଥିବେ ଏବଂ ସେ ଏମିତି ଏକ ଭାଇଚାରାର ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଛୁ ଯେ କୋଣ ଅନୁକୋଣ ଓଡ଼ିଶାର ଟୋଟାଲ 30ଟି ଜିଲ୍ଲାର କୋଣ ଅନୁକୋଣରୁ ଆମେମାନେ ସମସ୍ତେ ଏକତ୍ରିତ ହୋଇକି ଭାଇଙ୍କ ପାଇଁ କିଛି ସହାୟତା ରାଶି ଆଣିଥିଲୁ। ଏହା କିଛି ନୁହେଁ, ଆମେ ଜାଣିଛୁ, ତଥାପି ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ସମାଜକୁ ପରିବର୍ତ୍ତନର ଲକ୍ଷ୍ୟ ଅଛି। ତେଣୁ ତାଙ୍କର ଦୁଇ ଝିଅଙ୍କୁ କେମିତି ଆଗାମୀ ଜୀବନ ସୁଖମୟ ହେବ ଏବଂ ପରିବାର ସୁଖମୟ ହେବ, ଏସବୁ ଚିନ୍ତା କରୁଛି ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ।
ବୌଦ୍ଧ ଜିଲ୍ଲା 108 କର୍ମଚାରୀ ମହାସଂଘର ସଭାପତି ଭାଇ, ଆଜି ଆମର ଏଇଠି ଆସିବାର କାରଣ, ଆମ ଯେଉଁ ପରିବାର ଗୋଟେ ଗଢ଼ିଛୁ ଆମେ 108 ମହାସଂଘ, ସେ ପରିବାରର ଗୋଟେ ଭାଇ ଯେଉଁ ପ୍ରଦୀପ ଭାଇ ଆମ ଗହଣରେ ଆଜି ନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ହେଲେ ବି ଭାଇ ଆଜି ଏତେ ଗୋଟେ ଭାଇଚାରା ସୃଷ୍ଟି କରିଛୁ ଆମେ, ସେଇ ଭାଇ ଘର ପାଖକୁ ଆସିଛୁ ଆମେ ଏତେ ଦୂରରୁ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ 400 କିଲୋମିଟରରୁ ଆସିଛି ଭାଇଙ୍କ ପାଇଁ। ଏତିକି ଭାଇ ଦୁଃଖ ଲାଗୁଛି, ଭାଇକୁ ଆଜି ଆମେ ଗହଣରେ ନାହିଁ। ଆଉ ଅଧିକ କିଛି କହୁନି ଭାଇ, ଏମିତି ଭାଇଚାରା ବଞ୍ଚେଇ ରଖିବା, ଆମେ ଭାଇକୁ କେମିତି ଭୁଲିବାନି, ସାରା ଜୀବନ କେମିତି ଆମ ଭାଇ ହେଇକି ସମସ୍ତେ ରହିବା, ଏତିକି ମୁଁ ଜଗନ୍ନାଥ ଉପରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
108 ୟୁନିୟନ କର୍ମଚାରୀ ସଂଘର ମହାସଂଘର ସଭାପତି, ମୋ ନାଁ ହେଉଛି ଗଙ୍ଗାଧର ଶବର। ସେଇ ଭଲ ପାଇବା, ସେ ସ୍ନେହ ମମତା ଦେଇ ଆମମାନଙ୍କୁ ଏକତା କରି ରଖିଥିଲେ ବୋଲି ଆଜି ମୁଁ ସେ ଭଲ ପାଇବା ମୋତେ ଏଠିକି ଟାଣି ଆଣିଛି। ସେଇ ଭଲ ପାଇବା ଦ୍ୱାରା ମୋ ଭାଇମାନେ ଏକତ୍ରିତ କରି ଆଜି ଏଇ ସଂଗଠନକୁ ବହୁତ ଦୂରକୁ ନେଇପାରିଛନ୍ତି। ସେଇ ସଂଗଠନ ବଳ ଦ୍ୱାରା ଆଜି ପ୍ରଦୀପ ଭାଇ ଆମ ପାଖରେ ନାହାନ୍ତି ସିନା, ତାଙ୍କେ ଆମ ସବୁବେଳେ ଆମ ହୃଦୟ ଭିତରେ ଜାଗ୍ରତ ହେଇ ରହିବେ। ଏମିତି ସବୁଦିନ ପାଇଁ ଆମ ଭିତରେ ରହିଥାନ୍ତୁ, ତାଙ୍କ ଭଲ ପାଇବା ଆମକୁ ଦେଇଥାନ୍ତୁ, ତାଙ୍କ ଆତ୍ମା ସ୍ୱର୍ଗତ ଭଲରେ ରହୁ ଆଉ ତାଙ୍କ ପରିବାରକୁ ସେଇ ଆତ୍ମା ସେମାନଙ୍କୁ ସବୁବେଳେ ପାଇଁ ଭଲ ପାଇବା ଦେଇଥାଉ। ଆଉ ତାଙ୍କ ଦୁଇଟା ଛୁଆକୁ ଦେଖିଲେ ମୋ ଆଖିରୁ ଝରଝର ହେଇ ଲୁହ ଝରୁଛି। ଆଜି ଦିନରେ ବହୁତ ବାଧୁଛି ମୁଁ, କାହିଁକି ନା ମୁଁ ଜାଣିନଥିଲି ଯେ ମୁଁ ଏଠାକୁ ଯିବି। 400 500 କିଲୋମିଟର ଦୂରରୁ, ଏତେ ଦୂରରୁ ଆସିଛି, କାହିଁକିନା ସେତେ ଭଲ ପାଇବା ମୋ ପାଖରେ ଅଛି। ସେଇ ଭଲ ପାଇବା ସବୁଦିନ ପାଇଁ ଏଇ ପୁରୀବାସୀ ସେମାନଙ୍କୁ ସବୁବେଳେ, ତାଙ୍କ ଆତ୍ମାକୁ ସବୁବେଳେ ଭଲ ପାଇବା ଦେଇଥାନ୍ତୁ, ତାଙ୍କର ଯେକୌଣସି ଭଲ ମନ୍ଦରେ ଛିଡ଼ା ହେଇଥାନ୍ତୁ। ତାପରେ ମୋର ଯେଉଁ ରାଜ୍ୟ ସଂଗଠନର ଭାଇମାନେ ରହିଲେ, ସେଇ ଭାଇମାନେ ତାଙ୍କୁ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ମୋର ଏତିକି ସମସ୍ତଙ୍କ ପ୍ରତି ନିବେଦନ ରହିବ। ଜୟ ଜଗନ୍ନାଥ, ନମସ୍କାର।
ଏତିକି କହୁଛି, ଆଜି 30ଟି ଜିଲ୍ଲାର ଯେଉଁ କର୍ମଚାରୀ ଆମ୍ବୁଲାନ୍ସ ସଂଘର ଯେଉଁ କର୍ମଚାରୀମାନେ ପହଞ୍ଚନ୍ତି, ସେମାନେ ପହଞ୍ଚନ୍ତି, ସେହି ମୋର ଅତି ସୁଖର ବିଷୟ। ମୋ ପୁଅ ଚାଲିଯାଇଛି ତ ସେମାନଙ୍କ ବଦଳରେ ଅନ୍ୟ ପୁଅମାନେ ମୋ ପାଖରେ ପହଞ୍ଚନ୍ତି। ତେଣୁ ସମସ୍ତେ ଯେମିତି ଜଗନ୍ନାଥ ନିକଟରେ ମୋ ପୁଅ ପାଇଁ ସମସ୍ତେ ପ୍ରାର୍ଥନା କରି ସେ ତାର ଆତ୍ମା ପାଇଁ ସଦ୍ଗତି କରିବେ, ତାହା ହିଁ ମୋର। ଆଉ ମୁଁ କିଛି କହିପାରୁନି।